ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ପରିବାରକୁ ନ୍ୟାୟ ଦାବିରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳିତ। ରାଜଧାନୀରେ ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି, ଜୋର ଜବରଦସ୍ତି ସଟର ପକାଇଲା ନବନିର୍ମାଣ ସଂଗଠନ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି। ବିଧାନସଭା ସମ୍ମୁଖରେ ଗର୍ଜିଲା ସିଏନ୍ଜି ଅଟୋ ଚାଳକ ସଂଘ। ଗ୍ୟାସ୍ ଭରିବା ପାଇଁ ପେଟ୍ରୋଲ ପମ୍ପରେ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ସବୁ ପେଟ୍ରୋଲ ପମ୍ପରେ ସିଏନ୍ଜି ବିକ୍ରି ପାଇଁ ଅଡ଼ି ବସିଲେ। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। କଟକ 42 ମୌଜା ଥାନା ଅଧିକାରୀଙ୍କ ମନମାନି, ଅଭିଯୁକ୍ତଙ୍କ ବିରୋଧରେ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ। ଅଭିଯୋଗକାରୀଙ୍କୁ ଦେଖାଉଛନ୍ତି ନାଲି ଆଖି। ସମ୍ବେଦନଶୀଳ ଘଟଣାରେ ନିଜେ ଏତଲା ଲେଖୁଛନ୍ତି ଇନ୍ସପେକ୍ଟର। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କ ଦେହାନ୍ତ। କନଫରେନ୍ସରେ ଯୋଗଦେବାକୁ ଯାଇଥିବା ବେଳେ ଗୁଆହାଟୀରେ ହୃଦଘାତରେ ପରଲୋକ। କାଲି ଭୁବନେଶ୍ୱରରେ ପହଞ୍ଚିବ ପାର୍ଥିବ ଶରୀର। ଏସିଆ ରଗ୍ବି ସେଭେନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷିତ। ପୁରୁଷ ଟିମ୍ରେ ଜଣେ, ମହିଳା ଟିମ୍ରେ 3 ଓଡ଼ିଆ ଖେଳାଳି ସାମିଲ। ଭାଗ ନେବେ 20 ଦେଶ। ଅଗଷ୍ଟ 6 ଏବଂ 7ରେ ଜାକର୍ତ୍ତାରେ ହେବ ପ୍ରତିଯୋଗିତା। ଏବଂ ଫିଟ୍ ରହିବାକୁ କସରତ। ସକାଳୁ ପାର୍କ ଷ୍ଟାଡିୟମରେ ବ୍ୟାୟାମ ପରେ ବାହାରେ ପସରା ମେଲାଇଥିବା ଲାଉ, କଲରା, ପୋଦିନା ଜୁସ୍ ପିଉଛନ୍ତି ସ୍ୱାସ୍ଥ୍ୟ ସଚେତନ ବ୍ୟକ୍ତି। ଗଜାମୁଗ, ବୁଟ ସାଙ୍ଗକୁ ମାଣ୍ଡିଆ ବି ଖାଉଛନ୍ତି କଟକିଆ।